ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାଗଣା ସିଟି ସ୍କାନ ଶୁଭାରମ୍ଭ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦ୍ୱାରା ଆୟୋଜିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜଗତସିଂହପୁରଠାରେ ନିଦାନ ସେବା ଅନ୍ତର୍ଗତ ମାଗଣା ସିଟି ସ୍କାନର ଶୁଭାରମ୍ଭ ଆଜି ମାନ୍ୟବର ଏମ୍ପି ଡାକ୍ତର ରାଜଶ୍ରୀ ମଲ୍ଲିକ ଏବଂ ମାନ୍ୟବର ବିଧାୟକ ତଥା ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କ କରକମଳରେ ଏହି ସେବାର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଇନଚାର୍ଜ ଶ୍ରୀଯୁକ୍ତ ସଚିଦାନନ୍ଦ ସାହୁ, ପୌରାଧ୍ୟକ୍ଷ ଶ୍ରୀମତୀ ଅର୍ଚ୍ଚନା ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଶ୍ରୀମତୀ କନକପ୍ରଭା ଲେଙ୍କା, ଚିତ୍ତରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମାଗଣା ସିଟି ସ୍କାନ ସେବା ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅନ୍ତର୍ଗତ ଜାତୀୟ ସ୍ୱାସ୍ଥ୍ୟ ମିଶନର ପିପିପି ମାଧ୍ୟମରେ ଚାଲୁଛି। ଏହି ଉଦ୍ଘାଟନୀ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କ୍ଷେତ୍ରବାସୀ ଦାସ, ଏଡିଏମ୍ ଏବଂ ଡାକ୍ତର ନିମାଇ ଚରଣ ନାୟକ, ଡିପିଏମ୍ ଚକ୍ରଧର ଜେନା, ଡାକ୍ତର ଅଜୟ କୁମାର ସ୍ୱାଇଁ, ହସ୍ପିଟାଲ ମ୍ୟାନେଜର ସସ୍ମିତା ସାହୁ, ଡେପୁଟି ମ୍ୟାନେଜର ସୁକାନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିସହିତ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ କାମିନୀ ରଞ୍ଜନ ପଟ୍ଟନାୟକ ସହିତ ଗଣମାଧ୍ୟମ ପ୍ରତିନିଧି, ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ରାଜନେତା ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଯିବେ ନାହିଁ, କଟକ ଯିବେ ନାହିଁ କିମ୍ବା ନର୍ସିଂହୋମ୍ ଯିବେ ନାହିଁ। ବହୁତ ଲୋକ ଏଠି ଉପକୃତ ହେବେ। ତେଣୁ ଜଗତସିଂହପୁର ହେଡ଼କ୍ୱାର୍ଟର ହସ୍ପିଟାଲକୁ ଏକ ପୂର୍ଣ୍ଣାଙ୍ଗ ହସ୍ପିଟାଲରେ ପରିଣତ କରିବା ପାଇଁ ଇଏ ଏକ ମହାନ ଉଦ୍ୟମ।
କେତେ ଲୋକ ଉପକୃତ ହେବେ ଜିଲ୍ଲାର ବିଭିନ୍ନ?
ବହୁତ ପେସେଣ୍ଟ ଆସୁଛନ୍ତି। ଜଗତସିଂହପୁର ଜିଲ୍ଲା ବହୁତ ପେସେଣ୍ଟ ଇଏ ହେଡ଼କ୍ୱାର୍ଟର ହସ୍ପିଟାଲ ଉପରେ ନିର୍ଭର କରନ୍ତି। ତେଣୁ ଏ ସଂକ୍ରାନ୍ତୀୟ ଯେତେ ପେସେଣ୍ଟ ଅଛନ୍ତି, ସିଟି ସ୍କାନର ଆବଶ୍ୟକତା ଥିବା ପେସେଣ୍ଟ, ସେମାନେ ଏଠି ବହୁ ମାତ୍ରାରେ ଉପକୃତ ହେବେ।
ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱାସ୍ଥ୍ୟ ପ୍ରତି ଯେଉଁ ତାଙ୍କର କନସର୍ନ ରହିଛି, ଲୋକମାନେ କେମିତି ଭଲ ସ୍ୱାସ୍ଥ୍ୟ ସୁବିଧା ପାଇବେ, ଆଜି ମେଡ଼ିକାଲ କଲେଜ ମାନଙ୍କରେ ସମସ୍ତଙ୍କ ସ୍ୱାସ୍ଥ୍ୟକୁ ଫ୍ରି କରାଯାଇଛି। ସେ ସିଟି ସ୍କାନ୍ ହଉ, ଏମ୍ଆର୍ଆଇ ହଉ, ସବୁ କିଛି ଫ୍ରି କରାଯାଇଛି। ଏବଂ ଆମର ଆଜି ଆମେ ବହୁତ ଖୁସିର ଦିନ। ଆଜି ଜଗତସିଂହପୁର ଆମର ମହକୁମାରେ ଆଜି ବଢ଼ିଆ ଭଲ ମେସିନ୍ ଆସିଛି ସିଟି ସ୍କାନ୍ର। ଏଠି ସବୁ ବର୍ଗର ଲୋକ ଉପକୃତ ହେଇପାରିବେ। ଏଇ ସିଟି ସ୍କାନ୍ ଦ୍ୱାରା ମଣିଷର ଯାହା ଯେଉଁ ଯେକୌଣସି ଗୋଟେ ଜଟିଳ ରୋଗ ଅଛି ମଣିଷ ଦେହରେ, ତାକୁ ଆମେ ଡିଟେକ୍ଟ କରିପାରିବୁ ଏଥିରେ। ଏବଂ ଆପଣଙ୍କର ହାର୍ଟକୁ ଛାଡ଼ିଦେଲେ, କାର୍ଡ଼ିଓଲୋଜିକୁ ଆମର ଜିନିଷଟାକୁ ଛାଡ଼ିଦେଲେ ସ୍ପେସିଫିକାଲି, ଆଉ ସବୁ ଏଠି ଆମର ସିଟି ସ୍କାନ୍ରେ ଆମର ସବୁ ଜଣାପଡ଼ିବ। ସ୍ପାଇନାଲ ହଉ, ଆବଡୋମେନ୍ ହଉ, ଥୋରାକ୍ସ ହଉ, ସବୁ କିଛି ଜଣାପଡ଼ିବ।
କେବଳ ଟେକ୍ନିସିଆନ୍ ସବୁ ରହିବେ ଏଠାରେ?
ଟେକ୍ନିସିଆନ୍ ଅଛନ୍ତି, ଏଠି ଟେକ୍ନିସିଆନ୍ ଅଛନ୍ତି। ଆମର ଆଜିଠୁ ଏଇଟା ଆରମ୍ଭ ହେଇଗଲା ଏବଂ ଆପଣମାନେ ଏଠି ଆପଣ ବହୁତ ଆମର ରୋଗୀମାନେ ବହୁତ ଉପକୃତ ହେବେ। ରୋଗୀ ଆଉ ଯେଉଁ ଯାଉଥିଲେ ବାହାରକୁ ଯିବେନି, ଏଠି ସମସ୍ତେ ଏଠି ଚିକିତ୍ସା
ମ୍ୟାଡ଼ାମ, ସେଇ ଅନୁସାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକୀୟ ଡାକ୍ତରର ଅଭାବ ରହୁଛି। ତେଣୁ ବହୁତ ସମୟ କଟକ ରେଫର କରାଯାଉଛି ରୋଗୀଙ୍କୁ। ତେଣୁ ସେଥିପାଇଁ ଡାକ୍ତର ସମସ୍ୟା
ଶୁଣନ୍ତୁ, ଡାକ୍ତର ଆମର ଏଠି ଯେତିକି ରହିବା କଥା, କୌଣସି ଗୋଟେ ଫ୍ୟାକଲ୍ଟିରେ କିଛିଟା ଅଭାବ ରହିଛି, ସେଟା ଆମେ ତୁରନ୍ତ ତାକୁ ଆମେ ମିଟ୍ ଆଉଟ୍ କରୁଛୁ। ଏବଂ ଆପଣଙ୍କର ଦେଖନ୍ତୁ, ଯାହା ଥିଲା ବିଗତ ଦିନରେ ସ୍ୱାସ୍ଥ୍ୟ ଅବସ୍ଥାର ଯାହା, ଆଜି ବହୁତ ଚେଞ୍ଜ ହେଇଛି। ଏବଂ ଆମେ ଅପେକ୍ଷା କରିବା ଧୈର୍ଯ୍ୟର ସହ, ଆହୁରି ବହୁତ କିଛି ଏଠି ହେବାକୁ ଅଛି ଆଗକୁ। ଏବଂ ସ୍ୱାସ୍ଥ୍ୟ ସେବା କିପରି ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚିବ, ଆମେ ସେଟାକୁ ଯତ୍ନବାନ ଅଛୁ।